15 ନଭେମ୍ବରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଗାୟତ୍ରୀ ମନ୍ଦିରରେ ଏକ ରକ୍ତଦାନ କେନ୍ଦ୍ର ଅନୁଷ୍ଠିତ ହୋଇଯାଇଥିଲା। ଏହା ସହିତ ଏକ ଅଙ୍ଗଦାନ ପ୍ରତିଜ୍ଞା କ୍ୟାମ୍ପ ମଧ୍ୟ ହୋଇଥିଲା। Individual Social Responsibility ISR, Mother Teresa Foundation ତଥା କମିଶନରେଟ୍ ଅଫ୍ ପୋଲିସ ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରିର ମିଳିତ ଆନୁକୂଲ୍ୟରେ ଏହା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ପ୍ରକାଶ ରାଓ, ସମ୍ମାନିତ ଅତିଥି ACP Lalatendu Mohanty, special guest ଭାବରେ ଶ୍ରୀମତୀ ସୁଲତା ଦେଓ, ବିଜେଡ଼ିର ପ୍ରବକ୍ତା ଯୋଗଦାନ କରି ରକ୍ତଦାନର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ଶ୍ରୀ ରାଓ କହିଥିଲେ ଯେ ରକ୍ତଦାନ ମହାଦାନ, ଅଙ୍ଗଦାନ ମହାଦାନ। Bureau report, Utkal Express.